କିଛି କହିବ ସକାଳୁ? କିଛି କହିବ ସକାଳୁ?
Good morning.
Good morning କହିଲେ। ଏଠି କ'ଣ ତିଆରି ହେଉଛି? ଆଳୁଦମ ହବ ବୋଧେ। ପିଲାଟି ଖଟ ତଳେ ବସିଲା। ଆମର ବ୍ରସ୍ କରୁଛୁ। ଇଏ ଆମର ସ୍କୁଲ ପାଇଁ ରେଡ଼ି ହେଲାଣି। ଇଏ ଆମର ଗଧ ଶୋଇଛନ୍ତି, ଉଠୁନାହାନ୍ତି। ପାଗଳ ଭଳିଆ ଅଛୁ।
ଏପଟେ ଆମେ ରେଡ଼ି ହେଇସାରିଲୁଣି ବୁଲିବାକୁ ଯିବା ପାଇଁ। ବୋଉ, ମୁଁ, ଅଂଶୁ, ମାମୁଁ ମିଶିକି ସମସ୍ତେ। ତ ମୁଁ ବି ଏଠି ରେଡ଼ି ହେଇକି ଆସିଲିଣି। ଏଠି ବୁଲିବାକୁ ଯିବୁ ଚନ୍ଦ୍ରହାସିନୀ, ଆଉ ସେପଟେ ଆଉ କେତେଟା ମନ୍ଦିର ଅଛି, ସେଇଠି ସବୁ ବୁଲିବା ପାଇଁ ବାହାରିଛୁ। ମାମା ମୁଁ ନେଇକି ଯିବି ବୁଲିବା ପାଇଁ। ଏଇଟା ଘରର ବାହାର।
ସେ ଏପଟେ ଖଟିଆ ପକେଇଛି, ଏପଟେ
ବାହାରେ ଛିଡ଼ା ହେଲୁଣି, ଗାଡ଼ି ଏଇନା ଆସିବ। ଆମର କାର୍ ଆସିକି ଛିଡ଼ା ଗଲାଣି, ଆମେ ଯିବୁ ବୋଲି। ଆମେ ବାହାରିକି ପଳେଇ ଆସିଲୁଣି ଘରୁ। ଫାଇନାଲ୍ ଆସିକି ପହଞ୍ଚିଗଲୁ ଚନ୍ଦ୍ରହାସିନୀ ମାଆଙ୍କ ମନ୍ଦିରରେ। ଏଇଟା ହେଉଛି ମା ଚନ୍ଦ୍ରହାସିନୀଙ୍କ ମନ୍ଦିର। ତା ଆଗରୁ 9 ବର୍ଷ ତଳେ ଆସିଥିଲେ, ତ ଏବେ ଆସିଛୁ ବହୁତ ଦିନ ପରେ।
ଗାଡ଼ିରେ ସବୁ ଶୋଇପଡ଼ୁଛନ୍ତି।
ଆମେ ଯାଉଛୁ ଏଠି ମନ୍ଦିରକୁ।
ଜିଅନ୍ତା ସେ।
ଏଇଠି କାନ୍ଥରେ ପଇସା ଲେଖଉଛୁ ତ ପଇସା ଲେଖୁ ଲେଖୁ ଲାଖୁଛି। ବୋଉର ଏଠି ଲାଖିଗଲା କଏନ୍ ପଇସା, ଟଙ୍କିକିଆ 2 ଟଙ୍କିଆ କଏନ୍। ତ ମୁଁ ଏଇଠି ଲଖଉଛି, ମୋର ବି ଲାଖିଲା। ତାପରେ ଟିକେ ସମୟ ପରେ ପଡ଼ିଗଲା। ଏ ଦେଖନ୍ତୁ, କାନ୍ଥରେ ଲାଖୁଛି, ଖସି ପଡ଼ିଲା। ଅଂଶୁ ମୋର ଏପଟେ ଲଖଉଛି।
ବୋଉର ଲାଖିଛି ସେମିତି, ବୋଉର ଲାଖିଛି।
ଲାଗୁଛି, ଲାଗୁଛି।
ପଡ଼ିଯିବୁ, ଏମିତି ହନି, ଓହଳିକି ପଡ଼ିଯିବୁ। ଦେଖୁନୁ, ଗେଟ୍ ଚଢୁଛି।
ତ ଏଇଟା ମ୍ୟୁଜିୟମ୍। ଆମେ ସେ ମ୍ୟୁଜିୟମ୍ ବି ଗଲୁ ଟିକେ ବୁଲିବା ପାଇଁ। ଦେଖନ୍ତୁ, ଆମେ ଏଠି ବୁଲୁଛୁ ମ୍ୟୁଜିୟମ୍। କୃଷ୍ଣଙ୍କର ଜନ୍ମ, ତାପରେ ଏଗୁଡ଼ା ସବୁ ବହୁତ ସାରା ଜିନିଷ ଅଛି ମ୍ୟୁଜିୟମ୍ ଭିତରେ। ତ ଏଇଟା ହେଉଛି ତାରାମଣ୍ଡଳ। ତା ଭିତରେ ଏଇଟା ଗୋଲ ଗୋଲ ବୁଲୁଛି, ତ ମୁଣ୍ଡ ବୁଲେଇ ହେଲା ଭଳିଆ ଲାଗୁଛି, କିନ୍ତୁ ସେଇଟା ପୁରା ସିଧା ସିଡ଼ିଟା। ଆମକୁ ଲାଗୁଛି ସିଡ଼ିଟା ବୁଲୁଛି ବୋଲି। ତ ବୋଉ ଡରିକି ଯାଉନି ତା ଭିତରକୁ। ଦେଖନ୍ତୁ, ଏଇଟା କେମିତି ରାଉଣ୍ଡ ହେଇକି ବୁଲୁଛି। ଆମେ ତା ଭିତରେ ପଶିକି ଯାଉଛୁ। ତ ଏଇଟା ହେଉଛି ଗୋଟେ ଗୁମ୍ଫା। ଏ ଗୁମ୍ଫା ଭିତରେ ବି କିଛି ଏମିତି ଅଛି ଦେଖିବା ପାଇଁ, ଠାକୁର ବି ଅଛନ୍ତି।
ହ୍ୟାଲୋ, ହଁ ଲୋ, ସେ ଅନ୍ଧାର ଦେଖିଦେଲାଣି ବାଘ, ଟାଇଗର।
ଏଇଠି ବୁଲିକି ଟିକେ ଠାକୁର ଦର୍ଶନ କରିସାରିଲୁ। ତାପରେ ଏଇଠି ପ୍ରସାଦ ମିଳୁଥିଲା, ପ୍ରସାଦ ଖାଇଲୁ। ଦେଖନ୍ତୁ, ପ୍ରସାଦ ବହୁତ ଟେଷ୍ଟି ହେଇଥିଲା। ଏଠି ପ୍ରସାଦ ଖାଇସାରିକି ଆସିକି ଟିକେ ବୁଲୁଛୁ ଏଇଠି।